ଗଭର୍ଣ୍ଣମେଣ୍ଟ ଗୋଟେ ଆମେ ମାଗିଥିଲୁ, ଏଗ୍ରିମେଣ୍ଟ ମାଗିଥିଲେ ଯେ ତମର ଯେହେତୁ ପ୍ଲେଗ୍ରାଉଣ୍ଡ ନାହିଁ, ପ୍ରକୃତରେ ଘର ତମେ ନେଇଛ କି ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଲେଟର ମାଗିଥିଲେ। ଆମେ ସେ ତାଙ୍କୁ ମାଗିଥିଲୁ। ସେ କହିଲେ, ମ୍ୟାଡ଼ାମ୍, ମୁଁ ଯାଇକରି ଏଗ୍ରିମେଣ୍ଟଟା ଆଉ ପ୍ଲସ୍ ସେ ମ୍ୟାପ୍ଟା ଦେଇଦେବି। ପ୍ୟାଡ଼ରେ ଲେଖା ହେଇଛି, ମୋ ପ୍ରିନ୍ସିପାଲ ସାଇନ୍ କରିଛନ୍ତି, କିନ୍ତୁ ମୋର ଭାଇସ୍ ପ୍ରିନ୍ସିପାଲ ଯଦି ତାଙ୍କର ହ୍ୟାଣ୍ଡରାଇଟିଂ ଅଛି। ମୁଁ କିଛି ଇଏ କରିପାରୁନାହିଁ। ସେଇଟା ଭାବୁଛି ମୋ ଷ୍ଟାଫ୍ କିଛି ଫର୍ଜରୀ କରିଥିବେ। ମୁଁ ଆଉ ତ କିଛି କହିପାରୁନାହିଁ ନା, ଫର୍ଜରୀ ନିଶ୍ଚୟ କିଏ କରିଥିବ।
ହ୍ୟାଣ୍ଡରାଇଟିଂ ମୋର ନୁହଁ, ମୁଁ ପ୍ରମାଣ ବି କରିଦେବି। ଆଉ ଏକରେ ଏଇଟାକୁ କରିଛନ୍ତି କିଏ, ମୋତେ ସେଇ ଲୋକ ଦରକାର। ନାଇଁ ନାଇଁ, ଦରକାର ପଡ଼ିଲେ ଆମେମାନେ କୋର୍ଟରେ ଆଶ୍ରୟ ନେବୁ। ଗୋଟେ ଅର୍ଗାନାଇଜେସନରେ ଆମେ ଗୋଟେ ଓନରକୁ ଦେଉଛେ, ଯିଏ ଆମକୁ ଟ୍ରଷ୍ଟ କରି ତାଙ୍କର ଏତେ ଦାମର ଘର ଦେଇଛନ୍ତି, ତ ତାଙ୍କୁ ଦେବାଟା କ'ଣ ଭୁଲ ହେଲା? ମୁଁ ଦେଇଛି ଫାୟାର ସାର୍ଟିଫିକେଟ୍ ପାଇଁ, ବାର ବାର କହୁଛି। ସେ ତାକୁ ନେଇକି ଯଦି ତା ଦେହରେ ଫର୍ଜରୀ କରିଛନ୍ତି ବୋଲି ପ୍ରମାଣ ମିଳିଯାଉଛି, ସେ ଯେଉଁ ଲେଟରଟି ଆପଣ ଦେଖାଉନାହାନ୍ତି କପି, ସେ କପିକୁ ଥରେ ଦେଖିଲେ ବୁଝିପାରିବେ। ତିନିଟା ହ୍ୟାଣ୍ଡ ରାଇଟିଂ, ଗୋଟେ ମୋର, ଗୋଟେ ପ୍ରିନ୍ସିପାଲଙ୍କର, ଗୋଟେ ମଝିରେ କିଏ ଲେଖିଛି ପ୍ୟାଚ୍ ପକାଇ।
ସରକାରୀ ନିୟମକୁ ଦଳି ମକଚି ନଷ୍ଟ କରୁଛି ଆଲୋକ ଇଂଲିଶ ମିଡିୟମ ସ୍କୁଲ। ସିଧାସଳଖ ଭାବେ କହିପାରିବା, କେଶରୀ ଟକିଜ ନିକଟରେ ଯେଉଁ ଆଲୋକ ମିଡିୟମ ଇଂଲିଶ ସ୍କୁଲ ରହିଛି, ତାକୁ ସରକାରୀ ନୋଟିସ୍ ବା ସରକାରୀ ବିଜ୍ଞପ୍ତି ପାଖାପାଖି 4 ମାସ ହେଲା ବିତି ଯାଇଥିଲେ ମଧ୍ୟ, ଦିଆଯାଇଥିଲେ ମଧ୍ୟ, ତଥାପି ନା ଏପର୍ଯ୍ୟନ୍ତ ଶୁଣୁଛନ୍ତି କର୍ତ୍ତୃପକ୍ଷ ନା ଶୁଣୁଛି ଅନୁଷ୍ଠାନ। ସିଧାସଳଖ ଭାବେ କହିପାରିବା ଯେ ଜାଗାକୁ ନେଇ, ଜାଗା ଡିସ୍ପ୍ୟୁଟକୁ ନେଇ ସିଧାସଳଖ ଭାବେ କମିଶନର ପ୍ରିନ୍ସିପାଲ କମ୍ ସେକ୍ରେଟାରୀରୁ ଚିଠି ଆସିଛି। ଆଉ ଇଏ ହେଉଛି ସେହି ଚିଠି ବା ସେହି ଦସ୍ତାବିଜ, ଯେଉଁ ଦସ୍ତାବିଜରେ ସିଧାସଳଖ ଭାବେ ଲେଖାଯାଇଛି ଏପ୍ରିଲ ମାସଠାରୁ ଯେ ପାଖାପାଖି 30ରୁ 45 ଦିନ ଭିତରେ ଘର ଖାଲି କରିବାକୁ ବା ଅନୁଷ୍ଠାନକୁ ଚେଞ୍ଜ କରିବାକୁ, ସିଫ୍ଟିଂ କରିବାକୁ ସିଧାସଳଖ ନିୟମ ରହିଛି ଏବଂ ସାର୍ଟିଫିକେଟ ଯାଞ୍ଚ କଥା, ପ୍ରକ୍ରିୟା କଥା ଉଠିଛି। ଏଭଳି ସିଧାସଳଖ ଭାବେ ସରକାରୀ ଚିଠିକି କୋଉଠି ନା କୋଉଠି ଖୋଲାଖୋଲି ଉଲ୍ଲଂଘନ କରୁଛି ଆଲୋକ ଇଂଲିଶ ମିଡିୟମ ସ୍କୁଲ। ସିଧାସଳଖ ଭାବେ ଆଲୋଚନା କରିବା, କଥା ହେବା।
ମୋ ନାଁ ଚାରୁବାଳା ନାୟକ, ମୁଁ ଆଲୋକ ସ୍କୁଲର ସେକ୍ରେଟାରୀ।
ଚିଠି ଆସିଛି ଆପଣଙ୍କୁ, ଅର୍ଡର ଆସିଛି, ଗତକାଲି ଡେଟ୍ରେ ଅର୍ଡର ହେଇଛି, 7/7ରେ ଅର୍ଡର ହେଇଛି ଆପଣଙ୍କୁ ଭ୍ୟାକେଟ୍ କରିବା ପାଇଁ। ଯେ ଘରର ଓନର ରହିଛନ୍ତି, ଆପଣ ବିନା ଅନୁମତିରେ ଆପଣ ଘର ଜବରଦଖଲ କରିଛନ୍ତି ଏବଂ ସେଥିପାଇଁ ଆପଣ ସ୍କୁଲ ସିଫ୍ଟ କରିବା ପାଇଁ ବା ସ୍କୁଲ ଖାଲି କରିବା ପାଇଁ ଅର୍ଡର ହେଇଛି। କ'ଣ ଆପଣ ଜାଣିଛନ୍ତି?
ଶୁଣନ୍ତୁ, ମୋତେ ତ ଏ ବିଷୟରେ କିଛି ସେମାନେ କହିନାହାନ୍ତି ଘର ଓନର। କାଲି ମୁଁ ଘର ଓନରକୁ ଡାକିଥିଲି ଯେ ଆସିକରି ହାଉସ୍ ରେଣ୍ଟଟା ନେଇଯାଅ, କିନ୍ତୁ ସେ ତ କହିଲେ ମୁଁ ଟିକେ ବାହାରେ ଅଛି, ଚେକ୍ଟା ପରା ବ୍ୟାଙ୍କରେ ପକେଇଦେବେ, ଏହା ମୋତେ କହିଲେ। ତାପରେ ଏ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ଆମ ସାଙ୍ଗରେ ତ ତାଙ୍କର କିଛି ଏଇ ବିଷୟରେ ଘର ଛାଡ଼ ବୋଲି କିଛି କୋଶ୍ଚିନ୍ ବି କରିନାହାନ୍ତି ମୋତେ। ଆଉ ଦିନେ ସେ କହିଥିଲେ, ମ୍ୟାଡ଼ାମ୍, ଏ ଘର ଯଦି ବିକ୍ରି ହୁଏ ତାହେଲେ ମୁଁ ଆପଣଙ୍କୁ ଆଗ ଦେବି, ତାପରେ ଯାଇକରି ଆଉ ଯାହାକୁ ପଚାରିବି। ମୁଁ କହିଲି, ମୁଁ କ'ଣ ଏମିତି ଶୁଣିବାକୁ ପାଉଛି ଯେ ଘର କ'ଣ ବିକ୍ରି କରିବା କି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ନା, ଯଦି ଘର ବିକ୍ରି ହେଲା ଆଗ ଆପଣଙ୍କୁ କହିବି, ତାପରେ ମୁଁ ଡିସିସନ୍ ନେବି ଅନ୍ୟ ଲୋକକୁ ଦେବା ପାଇଁ। ଆ ଭିତରେ ଆମେ ଏ ବିଷୟରେ କିଛି ଜାଣିନାହିଁ ମୁଁ ଯେ ଘର ଖାଲି ହେବ କ'ଣ ହେବ। ମୁଁ କିଛି ଲେଟର ବି ଦେଇନାହିଁ, କେବେ ମୁଁ ଲେଟର ଦେଇନାହିଁ। ସେ ଫଲ୍ସ ଲେଟରଟା ସେ କିଏ ଦେଇଛନ୍ତି।
ଏଇଟା ମ୍ୟାଡ଼ାମ ଫଲ୍ସ ଲେଟର ନୁହେଁ, ଗଭର୍ଣ୍ଣମେଣ୍ଟ ଲେଟର। 7/4ରୁ ଆସିଲାଣି ଆପଣଙ୍କ ପାଖକୁ, ଏପ୍ରିଲ 7 ତାରିଖରୁ ଆସିଲାଣି ଏବଂ କୁହାଯାଇଛି 15 ଦିନ ଭିତରେ ଆପଣ ଖାଲି କରିବେ, ନଚେତ ଆପଣଙ୍କ ସ୍କୁଲ ଏଗେନଷ୍ଟରେ ବା ଆପଣଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବ।
ହଁ, ମୋତେ ତ ଏଇଭଳି କିଛି କହିନାହାନ୍ତି। ଓନର ତ ନିଜେ ଡେଲି ମୋ ସାଙ୍ଗରେ କଥା ହେଉଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଉଛି। ଗଭର୍ଣ୍ଣମେଣ୍ଟ ଗୋଟେ ଆମେ ମାଗିଥିଲୁ, ଏଗ୍ରିମେଣ୍ଟ ମାଗିଥିଲେ ଯେ ତମର ଯେହେତୁ ପ୍ଲେଗ୍ରାଉଣ୍ଡ ନାହିଁ, ପ୍ରକୃତରେ ଘର ତମେ ନେଇଛ କି ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଲେଟର ମାଗିଥିଲେ। ଆମେ ସେ ତାଙ୍କୁ ମାଗିଥିଲୁ। ସେ କହିଲେ, ମ୍ୟାଡ଼ାମ୍, ମୁଁ ଯାଇକରି ଏଗ୍ରିମେଣ୍ଟଟା ଆଉ ପ୍ଲସ୍ ସେ ମ୍ୟାପ୍ଟା ଦେଇଦେବି, କିନ୍ତୁ ସେ ଆଉ ଆସିନାହାନ୍ତି। କହିଲେ ମୁଁ ରାଉରକେଲାରେ ଅଛି, ମୁଁ ଗଲେ ଯାଇକରି ଦେଇଦେବି।
ସରକାରଙ୍କର ମ୍ୟାଡ଼ାମ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯୋଉଠି ଡିଷ୍ଟର୍ବିଂ ଜାଗା, ଡିଷ୍ଟର୍ବାନ୍ସ ଜାଗା, ଡିସ୍ପ୍ୟୁଟ ଆପଣ ସ୍କୁଲ କରିପାରିବେ ନା।
ଜାଗା, ହଁ। ଆମେ ତ ଏ ବିଷୟରେ ଜାଣିନଥିଲୁ ଆଜ୍ଞା। ଜାଣିଥିଲେ ଆମେ କେବେ କରିନଥାନ୍ତୁ ଏଠି ସ୍କୁଲ।
ଆଉ ଗୋଟେ କଥା ମଧ୍ୟ ଆସିଛି, ଆଉ ଗୋଟେ ଚିଠି ମଧ୍ୟ ଆସିଛି। ଆପଣ ନିଜେ ଥାନାରେ ଗୋଟେ ଲିଖିତ ଦେଇଛନ୍ତି, ଖାରବେଳନଗର ଥାନାରେ ଲିଖିତ ଭାବେ ଦେଇଛନ୍ତି ଯେ 30ରୁ 45 ଦିନ ଭିତରେ, 24 ମସିହାରେ ଦେଲେଣି, 45 ଦିନ ଭିତରେ ଆପଣ ସ୍କୁଲ ଭ୍ୟାକେଟ୍ କରିବା ପାଇଁ।
ଏଇଟା ମିଛ କଥା।
ଆପଣଙ୍କ ସ୍କୁଲ ପ୍ୟାଡ୍, ଆପଣଙ୍କ
ହଁ, ମୁଁ ଦେଖିଲି ଯେ ମୋ ପ୍ୟାଡ଼ରେ ଲେଖା ହେଇଛି, ମୋ ପ୍ରିନ୍ସିପାଲ ସାଇନ୍ କରିଛନ୍ତି, କିନ୍ତୁ ମୋର ଭାଇସ୍ ପ୍ରିନ୍ସିପାଲ ଯଦି ତାଙ୍କର ହ୍ୟାଣ୍ଡରାଇଟିଂ ଅଛି। ମୁଁ କିଛି ଇଏ କରିପାରୁନାହିଁ। ସେ କିଛି କରିଛନ୍ତି। ମଝିରେ ଜଣେ ସେଇ ସନ୍ତୋଷ ମହାନ୍ତି ଯିଏ ହେବେ ତାଙ୍କ ପୁଅ, ସେ ମୋଠୁ ମଝିରେ ପ୍ୟାଡ଼ଟେ ମାଗି ନେଇଥିଲେ। ସେଥିରେ ପ୍ରିନ୍ସିପାଲ ସାଇନ୍ କରିଥିଲେ, ଆମ ବିକ୍ରମ ସାର୍ ତାଙ୍କୁ ଦେଇଥିଲେ। ସେ ସେଇଥିରେ କିଛି ଗୋଟେ କରିକିରି କରିଛନ୍ତି। ଯଦି ସେମାନେ ହଟେଇବା କଥା ମୋତେ ଦେବେ ନା, ବର୍ଷେ 2 ବର୍ଷ ଟାଇମ୍ ଦେବେ, ମୁଁ ଛାଡ଼ିଦେବି। କିନ୍ତୁ ମୁଁ ତ ମନା କରୁନି ମୁଁ ଛାଡ଼ିବି ବୋଲି, କିନ୍ତୁ ମୋତେ ଟାଇମ୍ ଦିଆଯାଉ। ଏଟା ସ୍କୁଲ କରାହେଇଛି, ଗୋଟେ ଅନୁଷ୍ଠାନ ଏଟା। ସରକାର ନିଜେ ବୁଝିବେ ନା, ଗୋଟେ ଅନୁଷ୍ଠାନରେ 300 400 ପିଲା ପଢୁଛନ୍ତି, କୁଆଡ଼େ ଯିବେ?
ଆପଣ ଖାଲି ପ୍ୟାଡ୍ ଦେଇଦେଲେ, କିନ୍ତୁ ଖାଲି ପ୍ୟାଡ୍ରେ ଆପଣଙ୍କ ଷ୍ଟାଫ ଦସ୍ତଖତ କରୁଛନ୍ତି, ଆପଣଙ୍କ ଷ୍ଟାଫ
ଅଫିସିଆଲି ତାଙ୍କର ହିଁ ଭୁଲ। ମୁଁ ତାଙ୍କୁ ମନା କରିଛି ବାରମ୍ବାର, ପ୍ଲେନ୍ ପେପର ଦିଅ ନାହିଁ, ଦିଅ ନାହିଁ, ବିକ୍ରମ ସାର୍ ଦିଅ ନାହିଁ, ଏମିତି କହିଛି।
ଆପଣଙ୍କର ଦସ୍ତଖତ ଲେଖା, ଆପଣଙ୍କର ଅଫିସିଆଲି, ଆପଣଙ୍କ ଷ୍ଟାଫଙ୍କ ସିଗ୍ନେଚର ଅଛି, ଷ୍ଟାଫଙ୍କ ହ୍ୟାଣ୍ଡ ରାଇଟିଂ ଅଛି, ତେଣୁ ଆପଣ ଜାଣିପାରୁନାହାନ୍ତି କେମିତି ଆପଣଙ୍କ ଷ୍ଟାଫ ଆପଣଙ୍କ ପଛରେ ଆପଣ ସିଗ୍ନେଚର କରାଯାଉଛି?
ପୁରା ହ୍ୟାଣ୍ଡ ରାଇଟିଂ କରାଯାଉଛି, ଆପଣ କେମିତି ଅଜବ?
ଯେତେବେଳେ ଘର ଓନର ଆସିଥିଲେ, ମାଗିଲେ ଯେ ଆମର କୋଉଥିପାଇଁ ଦରକାର ପଡ଼ିଲା, ଫାୟାର ପାଇଁ ଦରକାର ପଡ଼ିଲା। ଯେତେବେଳେ କହିଲେ ଘର ଓନର ଯଦି ଲେଖିକିରି ଦେବେ ତାହେଲେ ଆମେ ଫାୟାର ପାଇଁ ଏଠି ଦବୁ।
ସବୁ ଠିକ, ଆପଣ ଯଦି ଫାୟାର ପାଇଁ ଲେଖା ହେଇଥିଲା ତାହେଲେ ଲେଖାଟା ଫାୟାର ବିଷୟରେ ଲେଖା ହେବା କଥା, ଭ୍ୟାକେଣ୍ଟ ପାଇଁ ନୁହେଁ। କିନ୍ତୁ ଯେତେବେଳେ ଆପଣଙ୍କର ଭ୍ୟାକେଣ୍ଟ ପାଇଁ ଲେଖୁଛନ୍ତି, ଆପଣଙ୍କ ଷ୍ଟାଫ ଲେଖୁଛନ୍ତି, ସିଗ୍ନେଚର ହଉଛି, ସେତେବେଳେ କଣ ପ୍ରଶ୍ନ କରିବେ?
ସେଇଟା ଫର୍ଜରୀ କରାହେଇଯାଇଛି।
କେମିତି ଆପଣଙ୍କ ଷ୍ଟାଫ ଆପଣଙ୍କର
ମୁଁ ସେଇଟା ଭାବୁଛି ମୋ ଷ୍ଟାଫ୍ କିଛି ଫର୍ଜରୀ କରିଥିବେ, ମୁଁ ଆଉ ତ କିଛି କହିପାରୁନାହିଁ ନା। ଫର୍ଜରୀ ନିଶ୍ଚୟ କିଏ କରିଥିବ ସେ, କିନ୍ତୁ ସନ୍ତୋଷ ମହାନ୍ତି ଆମର ପ୍ଲେନ୍ ପେପରଟା ମାଗି ନେଇଛନ୍ତି, ଇଏ ପ୍ରିନ୍ସିପାଲ ସବୁ ସାଇନ୍ କରେଇଛନ୍ତି ଆଉ ନିଜେ ଲିଖିତ ଆକାରରେ ଦେଇଛନ୍ତି। ମୁଁ ତାଙ୍କୁ କହିଛି, ମୋତେ ଯେତେବେଳେ ଆସି ଦେଖେଇଲେ, ମୁଁ କହିଲି ଏମିତି ଦିଆ ହେଇନାହିଁ ପ୍ଲେନ୍ ପେପର, ତମେ ଲେଖିଦିଅ ଆଗ କ'ଣ ଲେଖା ହବ। ସିଏ କୁଆଡ଼େ କହିଲେ ନାଇଁ, ତମେ ପ୍ଲେନ୍ ପେପରଟା ଦେଇଦିଅ, ମୁଁ କରିଦେବି। ଇଏ ଦେଇଛନ୍ତି ଫାୟାର ଅଫିସରେ ଡିପୋଜିଟ୍ କରିବା ପାଇଁ ଆମକୁ ଗୋଟେ ପ୍ଲେନ୍ ପେପର ନେଇକି ଗଲେ। କହିଲେ କ'ଣ ଲେଖା ହବ, ମୁଁ ସେଠି ପଚାରିକିରି ଲେଖିକିରି ଏ ପେପରଟା ଦେବି।
ଟିକେ ଆଲୋଚନା କରିବା। ଯେଉଁ ସାର୍ ଆମର ଲେଖିଥିଲେ, ଆପଣ ଲେଖିଥିଲେ ନିଜେ, ଆପଣ ଲେଖିଥିଲେ, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ରହିଛି।
ନାଇଁ, ଆପଣ ସେ ଲେଟରକୁ ଦେଖନ୍ତୁ, ସେଟା ଗୋଟେ ଫର୍ଜରୀ। ସେ ଫର୍ଜରୀ ଲେଟର ମୁଁ କାହିଁକି କହୁଛି, ଉପରେ ମୋ ହ୍ୟାଣ୍ଡ ରାଇଟିଂ ପୁରା କ୍ଲିୟର ଦେଖାଯାଉଛି, ମଝିରେ ଲେଖିଛନ୍ତି ଆଉ ଜଣେ, ତଳେ ଆମର ଜଣେ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସିଗ୍ନେଚର।
କିନ୍ତୁ ଆପଣଙ୍କ ପ୍ରିନ୍ସିପାଲ କହୁଛନ୍ତି ହ୍ୟାଣ୍ଡ ରାଇଟିଂ ଆପଣଙ୍କର।
ମୋର ନାଇଁ, ଦେଖନ୍ତୁ, ଏବେ ପଚାରନ୍ତୁ, ଆପଣଙ୍କ ସାମ୍ନାରେ ଦଉଛି, ହ୍ୟାଣ୍ଡ ରାଇଟିଂ ମୋର ନୁହଁ, ମୁଁ ପ୍ରମାଣ ବି କରିଦେବି। ଆଉ ଏକରେ ଏଇଟାକୁ କରିଛନ୍ତି କିଏ, ମୋତେ ସେଇ ଲୋକ ଦରକାର। ନାଇଁ ନାଇଁ, ଦରକାର ପଡ଼ିଲେ ଆମେମାନେ କୋର୍ଟରେ ଆଶ୍ରୟ ନେବୁ। ଏଇଟା ଗୋଟେ ଅନୁଷ୍ଠାନ, ଏଠି କେହି କାହାକୁ ଠକୁନାହାନ୍ତି। ଏଠି ଯାହା କରାଯାଇଛି, ଏ ଯେଉଁ ଲେଟର କଥା କହୁଛନ୍ତି, ପ୍ୟାଡ୍ଟେ ଆମଠୁ ମାଗିଲେ ଓନର, ଦିଅନ୍ତୁ, ମୁଁ ଏଟାକୁ ଫାୟାର ସାର୍ଟିଫିକେଟ୍ ଗୋଟେ ଆପଣଙ୍କ ପାଇଁ କରିଦେବି, because ଆମକୁ ଟିକେ କଷ୍ଟ ହେଉଥିଲା। ଓନର କରିପାରିବେ ସହଜରେ। ସେଇଠୁ ତାଙ୍କୁ ମାନେ ଗୋଟେ ଘରର ଓନର ତାଙ୍କୁ ଟ୍ରଷ୍ଟ କରିବନି ତ ମୁଁ ତାଙ୍କୁ ଗୋଟେ ଦେଲି।
ଆପଣ ବିଶ୍ୱାସ ସହିତ ଦେଲେ, ଲେଟର ପ୍ୟାଡ ଦେଲେ, କିନ୍ତୁ ଲେଟର ପ୍ୟାଡ ଭିତରେ ଯାହା ଲେଖା ଗଲା ସେ ଲେଖା ଲେଖିଲା କିଏ? ଆପଣ ଲେଖିଛନ୍ତି ବୋଲି ଆପଣଙ୍କ ପ୍ରିନ୍ସିପାଲ ନିଜେ କହୁଛନ୍ତି, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ବୋଲି ଆପଣ ହ୍ୟାଣ୍ଡ ରାଇଟିଂ ବୋଲି ଆପଣ ପ୍ରିନ୍ସିପାଲ କହୁଛନ୍ତି, କିନ୍ତୁ ଆପଣ ତାକୁ ମାନୁନାହାନ୍ତି। ଆପଣ ସିଗ୍ନେଚର କହୁଛନ୍ତି, ପ୍ରିନ୍ସିପାଲ ସିଗ୍ନେଚର କରିଛନ୍ତି ଯେ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି।
ଶୁଣ ଶୁଣ, ସେଥିରେ ତିନିଟା କାମ ହେଇଛି। ପ୍ୟାଡ୍ ମୋଠୁ ନେଇ ନାଇଁ, ମୁଁ କିଛି ଲେଖିନି, ମୁଁ ବୁଝେଇ ଦଉଛି।
ଆପଣ ତା ଦେହରେ ଲେଖିଛନ୍ତି? ଟିକେ ପୂର୍ବରୁ ମାନୁଥିଲେ ନା?
ମୁଁ କହିଲି, ମୁଁ ଆପଣଙ୍କ ସେ ଚିଠିଟାକୁ ଭଲକିରି ଦେଖନ୍ତୁ। ସେ ଲେଟର ପ୍ୟାଡରେ ଗୋଟେ ନମ୍ବର ପଡ଼ିଛି, ଗୋଟେ ଡେଟ୍ ପଡ଼ିଛି। ମୋତେ ଓନର କହିଲେ ଗୋଟେ ଏମିତି ଦିଅନ୍ତୁ, ସେ ଲେଟରଟା କ'ଣ ଲେଖା, ମୁଁ ଫାୟାର ଅଫିସରଙ୍କୁ ପଚାରିକି ସେଇଠି ତାଙ୍କ ଆଡ୍ରେସ୍ ପକେଇବି, ସବୁ ପକେଇବି। ତାପରେ କ'ଣ କରିଛନ୍ତି, ଆଉ ସିଗ୍ନେଚରଟା କରନ୍ତୁ। ତ ସେତେବେଳେ ଆମର ଆଉ ଜଣେ ସାର୍ ଥିଲେ ପ୍ରିନ୍ସିପାଲ ଇନଚାର୍ଜ, ସେ ସିଗ୍ନେଚର ବି କରିଦେଲେ। ଏତିକିରେ ଆମେ ଛାଡ଼ିଛୁ। ତା ମଝିରେ ଦେଖନ୍ତୁ, ପୁରା କ୍ଲିୟରଲି ଭିଜିବୁଲ ଯେ ଆଉ ଜଣଙ୍କ ହ୍ୟାଣ୍ଡ ରାଇଟିଂ ପଶିକି ଗୋଟେ ପ୍ୟାଚ୍ ପକା ହେଇଛି। ଆପଣ ବି ଦେଖନ୍ତୁ, ଠିକ୍ କି ଭୁଲ ମୁଁ ଯାହା କହୁଛି, ଏଇଟା ମାନେ ଗୋଟେ ଫର୍ଜରୀ କିଏ କରିଛି। କିନ୍ତୁ ଏତିକି କଥା ମୁଁ ମାନୁଛି, ମୁଁ ଗୋଟେ ଏଇ ଯୋଉ ବ୍ଲାଙ୍କ କରିକି ଦେଇଥିଲି, କାହିଁକିନା ଆମେ ଫାୟାର ଏକ୍ସଟିଙ୍ଗୁଇସର ଯୋଉ ସାର୍ଟିଫିକେଟଟା କରିପାରୁନୁ। ଫାୟାର ସାର୍ଟିଫିକେଟ କରିବା ପାଇଁ ଓନରକୁ ଦେଇଛି, not to any other person.
ଆପଣ ଜାଣିଛନ୍ତି ଗୋଟେ ଅନୁଷ୍ଠାନ ଗୋଟେ ଡିସ୍ପ୍ୟୁଟ ପ୍ଲେସରେ ଭ୍ୟାକେଣ୍ଟ ଆପଣ କରିପାରିବେ ନାହିଁ ଯେତେବେଳେ ଶିକ୍ଷାନୁଷ୍ଠାନ, ଜାଣିଛନ୍ତି?
ଆଜ୍ଞା।
ଆପଣଙ୍କ ସ୍କୁଲରେ ଏଭଳି ଡିସ୍ପ୍ୟୁଟ ରହିଛି, ଆପଣମାନେ କାହିଁକି କ୍ଲାରିଫାଏ କରୁନାହାନ୍ତି? ମାଲିକଙ୍କ ସହିତ କଥା ହଉନାହାନ୍ତି, ମାଲିକଙ୍କ ସହିତ ଆଲୋଚନା?
ପ୍ରତ୍ୟେକ ମାସରେ ଆଜ୍ଞା ଆସୁଛନ୍ତି, ତାଙ୍କ ଟଙ୍କା ପଇସା ନେଉଛନ୍ତି, ଚେକ୍ ନେଇକି ଯାଉଛନ୍ତି। ଭଲ ସମ୍ପର୍କ ଅଛି। ଫୋନ୍ ଏବେ କାହିଁକି ଉଠାଉନାହାନ୍ତି ମୁଁ ଜାଣିନି। ଦିନେ ବି ଅବଜେକ୍ସନ କରିନାହାନ୍ତି।
କଣ ସମସ୍ୟା କୋଉଠି ରହିଲା? କାହିଁକି ପୁଣି ସରକାରଙ୍କ ପାଖକୁ ଗଲା?
ଲାଗୁଛି। ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏଠି ଯା ରହିଲିଣି 40 ବର୍ଷ ହେଲା, ଆମ ସାଙ୍ଗରେ ଏମିତି କୌଣସି ପ୍ରକାର ଚିଟିଂ ଫିଟିଂ ହେଇନି। ଏଇଟା purely cheating, I can prove it in the court. ଯାହା ଆକ୍ସନ ନେବା କଥା ନିଅନ୍ତୁ, I will prove. କାହିଁକିନା ସେ ଲେଟରରୁ ଜଣା ପଡୁଛି ଫେକ୍ ଲେଟର। ସେ ଲେଟରରେ ତିନିଟା ହ୍ୟାଣ୍ଡ ରାଇଟିଂ, ଗୋଟେ ମୋର।
ଆପଣଙ୍କ କଥାକୁ ମୁଁ ମଧ୍ୟ ମାନିଲି, ଆପଣଙ୍କ ସେ ଲେଟର ଫେକ୍ ଲେଟର। କିନ୍ତୁ ସରକାରଙ୍କ ପାଖରୁ ଯୋଉ ଚିଠି ଆସିଛି, ଏପ୍ରିଲ 7 ତାରିଖରେ ଚିଠି ଆସିଛି, ପୁରା କ୍ଲିୟରଲି ଲେଖାଯାଇଛି ଆପଣ 15 ଦିନ ଭିତରେ ଖାଲି କରିବାକୁ ଘର। ଏପ୍ରିଲ ମାସରୁ ବର୍ତ୍ତମାନ ଆସି ଜୁଲାଇ ମାସ ହେଲାଣି, ଏ ପର୍ଯ୍ୟନ୍ତ ତାର କ୍ଲାରିଫାଏ ଆପଣ କରିଛନ୍ତି କି?
ମୁଁ ତ ସେ ଲେଟର ହିଁ ପାଇନି, କ୍ଲାରିଫାଇ କ'ଣ କରିବି? ନା ମୁଁ ସେ ଲେଟର ଲେଖିକି ଦେଇଛି, ନା ସେ ଲେଟର ଉପରେ କ୍ଲାରିଫିକେସନ କିଛି କୌଣସି ଲେଟର ପାଇନାହିଁ। ସରକାରୀ ଲେଟର କିଛି ପାଇନାହିଁ। ଯଦି ପାଇଛି ପ୍ରମାଣ ଦିଅନ୍ତୁ। ଆଉ ମୋ କହିବା କଥା, ଯେମିତି ଆମକୁ ପଚାରୁଛନ୍ତି, ଦୟାକରିକି ଓନରକୁ ପଚାରନ୍ତୁ ସେ କାହିଁକି ଆମଠୁ ପ୍ୟାଡ୍ ନେଇକି ଯାଇଥିଲେ। ତା ଉତ୍ତର
ଆପଣ ଦବାଟା ସାର୍ ଆପଣଙ୍କର ଭୁଲ। ଆପଣ ଓନର କହିପାରେନି, ଓନର ବର୍ତ୍ତମାନ କହିବେ ଆମର ଆମେ ନେଇନାଉ, ଆମେ କାହିଁ ନେବୁ, ଆମକୁ ସେ ଦେଇଥିଲେ। ଆପଣ ଦେଇଛନ୍ତି blank paper, this is your own problem.
ହଁ, ମୁଁ ଏଇଟା ମାନୁଛି ଯେ ଏମିତି କାହାକୁ ଦବା ଉଚିତ ନୁହଁ। ସେଥିରେ ତିନି
ବ୍ଲାଙ୍କ ପେପର କାହାକୁ ଦେଇଦେବେ?
ବ୍ଲାଙ୍କ ପେପର ଦେଇନି।
ସେଇ ଆପଣ ବ୍ଲାଙ୍କ ଯୋଉ ଆପଣ ପ୍ୟାଡ୍ ଦେଇଥିଲେ, କାହାକୁ ବି ଦେଇଦେବେ କି?
ନାଇଁ, ପ୍ୟାଡରେ ସେ କହିଲେ ଆପଣ ଆଡ୍ରେସ ଛାଡ଼ି ଦିଅନ୍ତୁ, କାହିଁକିନା ଓନର
ଭୁଲ ଏଇଟା। ଆପଣ ତାକୁ କଣ, ଆପଣ ଏଇଟା ଭୁଲ, ଆପଣ ଦବାଟା ହିଁ ଭୁଲ, ଆପଣ ମାନନ୍ତୁ।
ଭୁଲ ନୁହଁ ଆଜ୍ଞା, ଆଉ ସେ ଯଦି କହିବେ ଭୁଲ, ମନା କରୁନି। ଯେହେତୁ ଫାୟାର ସାର୍ଟିଫିକେଟ ଆମେ ନିଜେ କରିପାରୁନୁ, ଏବେ ଟିକେ ଡିଫିକଲ୍ଟ ହେଇଯାଇଛି, ତ ସେ ସାର୍ଟିଫିକେଟକୁ ପାଇବା ପାଇଁ ଓନରକୁ ଦଉଛେ ଆଜ୍ଞା, ଟ୍ରଷ୍ଟେବୁଲ ପର୍ସନ, ସିଏ ବି ଆମକୁ ଟ୍ରଷ୍ଟ ଦେଇଛନ୍ତି ଘର। ତ କାହାକୁ ଆପଣ କହିବେ ଭୁଲ ହବ ବୋଲି? ଗୋଟେ ଅର୍ଗାନାଇଜେସନରେ ଆମେ ଗୋଟେ ଓନରକୁ ଦଉଛେ, ଯିଏ ଆମକୁ ଟ୍ରଷ୍ଟ କରି ତାଙ୍କର ଏତେ ଦାମର ଘର ଦେଇଛନ୍ତି, ତ ତାଙ୍କୁ ଦେବାଟା କ'ଣ ଭୁଲ ହେଲା? ମୁଁ ଦେଇଛି ଫାୟାର ସାର୍ଟିଫିକେଟ୍ ପାଇଁ, ବାର ବାର କହୁଛି। ସିଏ ତାକୁ ନେଇକି ଯଦି ତା ଦେହରେ ଫର୍ଜରୀ କରିଛନ୍ତି ବୋଲି ପ୍ରମାଣ ମିଳିଯାଉଛି, ସେ ଯେଉଁ ଲେଟରଟି ଆପଣ ଦେଖାଉନାହାନ୍ତି କପି, ସେ କପିକୁ ଥରେ ଦେଖିଲେ ବୁଝିପାରିବେ। ତିନିଟା ହ୍ୟାଣ୍ଡ ରାଇଟିଂ, ଗୋଟେ ମୋର, ଗୋଟେ ପ୍ରିନ୍ସିପାଲଙ୍କର, ଗୋଟେ ମଝିରେ କିଏ ଲେଖିଛି, ପ୍ୟାଚ୍ ପକା ହେଇଛି।
ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଆଲୋକ ଇଂଲିଶ ମିଡିୟମ ସ୍କୁଲ ଉପରେ। ସିଧାସଳଖ ଭାବେ କହିପାରିବା, ଯେତେବେଳେ ଯେ ଘରର ମାଲିକ ରହିଛନ୍ତି, ଘରର ମାଲିକ ଦୀର୍ଘ ଦିନ ପୂର୍ବରୁ ଯେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋଲି ସିଧାସଳଖ ସେ ତାଙ୍କ ଚିଠିରେ ଦର୍ଶାଇଛନ୍ତି ଏବଂ ଥାନାରେ ପାଖାପାଖି ଗୋଟେ ବର୍ଷ ପୂରିଛି। ଗୋଟେ ବର୍ଷ ପୂର୍ବରୁ ଯେଉଁ ଚିଠି ରହିଛି, ସେ ଚିଠି ଅସଲି କି ନକଲି ତାହା ତ ଭେରିଫାଏ ପରେ ଯାଞ୍ଚ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ଚିଠିର କଥା ଉଠୁଛି ଯେ ଖାରବେଳନଗର ଥାନାରେ ଏକ ଲିଖିତ ଚିଠି ଦିଆଯାଇଛି, 30ରୁ 45 ଦିନ ଭିତରେ ଘର ଖାଲି କରିବାକୁ ଅନୁଷ୍ଠାନ ପକ୍ଷରୁ ସିଧାସଳଖ ଭାବେ ଲେଖା ହେଇଛି ଏବଂ ପରେ ପରେ 2025 ମସିହାରେ ବା ଏପ୍ରିଲ ମାସରେ ମଧ୍ୟ ପ୍ରିନ୍ସିପାଲ କମ୍ ସେକ୍ରେଟାରୀ, କମିଶନ କମ୍ ସେକ୍ରେଟାରୀ ପାଖରୁ ଗୋଟେ ଚିଠି ଆସିଛି ଏବଂ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୋଉଠି ନା କୋଉଠି ଅନୁଷ୍ଠାନର ମନମୁଖୀ କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ଘର ମାଲିକ ଏକ ପ୍ରକାର ପ୍ରତିରୋଧକ ଲଗେଇଛନ୍ତି ଏବଂ ସିଧାସଳଖ ଘର ନେବାକୁ ସିଧାସଳଖ ନୋଟିସ୍ ଜାରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।